Perfume ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ହାୟ ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା।
ନାଇଁ, ଏଇ ଯେଉଁ ପରଫ୍ୟୁମ୍ ତ ଲଗେଇଲେ ବାସୁଛି ନା, ଭଲ ବାସୁଛନ୍ତି ଅବଶ୍ୟ ଯେ। ଇଏ ଏଇ ଯେଉଁ ମାନେ କଜଳ ମେଞ୍ଚାଏ ଖଣ୍ଡ ତ ଆଖିରେ ଲଗେଇଛନ୍ତି, ପୁଣି ଏତେ ସେଇଟା ଦେଖିବା କ'ଣ ଜରୁରୀ?
ଟଚଅପ୍ କରିବିନି?
ଓ ଟଚଅପ୍, ମାନେ ଗୀତରେ ବି ଟଚଅପ୍ କରିକି ଦେଖେଇବେ ନା କ'ଣ?
ଦରକାର, ହଁ।
ମାନେ ବେବି ତୋର ଝୁମକା।
ଝୁମକା।
ଝୁମୁକା କାହିଁ ଏଥିରେ?
ଝୁମକା ମୋ ପାଖରେ ନାହିଁ। ମୁଁ କହିଲେ ଯେମିତି ରିଙ୍ଗ ଲାଇଟ୍ ଅଛି, ମୁଁ ଦେଖେଇବି।
ଆଉ ନା,
ଝୁମକା ନାହିଁ ତ ପ୍ଲିଜ୍ ଝୁମକା ଦିଅ ମୋତେ, ନାହିଁ ମୋ ପାଖରେ।
ଆଉ ତାହେଲେ କେଉଁ ଖୁସିରେ ଗୀତଟାକୁ କରୁଥିଲେ?
ଗୀତ ଭଲ ହେଇଛି ତ ମୁଁ ଗୀତ କରିବିନି?
ଆଉ ଗୀତ ଭଲ ଯେ ଯାହା ନାହିଁ ସେୟା କରିଦେବ ନା କ'ଣ ସେଇଠି କାହିଁ?
ଭଲ ହେଇଛି ସଙ୍ଗ
ନା ଏ ତାହେଲେ ଏଇ ସଙ୍ଗରେ ଆଣିକି ପନିର ଗୋଟେ ଥୋଇକି ପରିବା କାଟିଲେନି, ହେଇନଥାନ୍ତା?
ତ। ଦେଖ, ସଙ୍ଗରେ କଜଳ ଅଛି, ମୁଁ କଜଳ ଲଗେଇଛି।
ହଁ
ତାପରେ ପରଫ୍ୟୁମ୍ ଅଛି, ପରଫ୍ୟୁମ୍ ଲଗେଇଛି।
ହଁ
ଝୁମକା ନାହିଁ, ଝୁମକାଟା ଗୋଟେ ମିସ୍ ହେଇଗଲା, ଆଉ କ'ଣ?
ହଁ, ସେ
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍, ନେକ୍ସଟ ରିଲ୍ରେ ଝୁମକା ପୁରେଇ ଦେବି।
ଝୁମକା ଜାଗାରେ କିଚେନ୍ ପରିବା ଟିକେ ଆଣିକି ପନିର ଧରି ବସି କାଟିଥାନ୍ତେ ତ। ଝୁମକା ନାହିଁ।
ନାଇଁ, ମୁଁ ଗୋଟେ ଖଟ ଉପରେ ବସି କରିଛି, ମୋ ମା ମୋତେ ବାଡ଼େଇଥାନ୍ତା।
ଓ ଆଚ୍ଛା, ହଉ ଠିକ୍ ଅଛି, ଆପଣ ଏମିତି କରିଥାନ୍ତେ, ଆମେ ତ ଏଠି ବସିଛୁ ରୋଷ୍ଟ କରିବା ପାଇଁ।
ମୁଇଁ ଦେଖି ରାନୀ ହଁ ତୋର ସଜନୀ।
ଏଇ ଯେଉଁ ଗୀତଟା ଆପଣ କରିଛନ୍ତି, ଏଇ ଯେଉଁ ଦିଲ କି ରାନୀ, କାହା ଦିଲର ରାନୀ ନା ଦିଲର ରାନୀ ହେବେ ବୋଲି ସମସ୍ତେ ଇନଭାଇଟ୍ କରୁଛନ୍ତି କ'ଣ?
ଆଜି ତ କିଏ କରିନାହାନ୍ତି ଦିଲ ରାନୀ, ନିଜେ ନିଜେ ରାନୀ ହେଇକି ଅଛି।
ମାନେ ସେଇଥିପାଇଁ ସବୁ ବାଡ଼େଇ ପିଟେଇ କରିଚାଲିଛନ୍ତି ରିଲ୍ସ। ମୁଁ ମତେ କିଏ ଗୋଟେ ଦିଲର ରାନୀ କରରେ।
କିଏ ଗୋଟେ କର ମୋତେ ପ୍ଲିଜ୍, ଆଉ ୱେଟ୍ କରିବୁନି, କର ଜଲ୍ଦି
ଟୋଟାଲ ଗୋଟେ ଚାଉଳରେ ଗଢ଼ା, ଆଉ ପାଇବେନି ଏମିତିଆ।
ଜଲ୍ଦି ଜଲ୍ଦି, ନହେଲେ ଉଡ଼ିଯିବି।
ଦେଖ, ସେ ପୁଣି ଉଡ଼ିଯିବା କଥା କହିଲେଣି ଭାଇ, ଯେତେ ଶୀଘ୍ର ପାରୁଛ ଆଣି ରେ ମାନେ ଭୋଗ ପକାଅ ଯେ ବିକି, ତମ ଗର୍ଲଫ୍ରେଣ୍ଡ ପ୍ରିୟଙ୍କା ସନମ କି?
ମୁଁ ତ ଷ୍ଟାର୍ଟିଂରୁ କହି ଆସୁଛି କି ୟାର ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଗୋଟେ, ଯେଉଁ ଜିନିଷକୁ ଲୋକମାନେ ବହୁତ ଯୋଡ଼ିକୁ ଆମକୁ ପସନ୍ଦ କରୁଛନ୍ତି, ଯେଉଁଟାକି ଆମକୁ ଗୋଟେ
ଯେହେତୁ ଆପଣ ରେଗୁଲାର ମିଶିକି ଭିଡ଼ିଓ କରୁଛନ୍ତି, ସେଥିପାଇଁ ଲୋକଙ୍କ ଚିନ୍ତାଧାରା ଯେ ମେ ବି ବୋଧେ ୟାଙ୍କ ଭିତରେ କିଛି ଅଛି ନାଇଁ କି?
ମେ ବି ରିଲେସନ୍ରେ ଅଛନ୍ତି, କିଛି ଗୋଟେ ଅଛି, ସେମିତି କିଛି ନାହିଁ।
ତାମାନେ ସେମିତି କିଛି ନାହିଁ। ହଁ, ଯିବା ପୁଣି ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଜଣେ ଲେଖିଛନ୍ତି ଗାଞ୍ଜା ଲଭର।
କେଉଁ ଆଙ୍ଗେଲରୁ ତାକୁ ମୁଁ ଲାଗିଲି ଗାଞ୍ଜା ଲଭର କହିକି, ସେଇଟା ମୁଁ ବି କହିବି।
କେଉଁ ଭିଡ଼ିଓ ଫିଡ଼ିଓ ସେମିତି କିଛି କେବେ କରିଥିଲେ କି?
ନା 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 ନା, ସେମିତି କରିଥିଲେ ମୁଁ ଏମିତି ହେଇକି ରହିଥାନ୍ତି ଥୋଡ଼ି, କାହିଁକିନା ବହୁତ ପିଲାମାନେ ସେସବୁ ନିଶା କରିକି କେମିତି ଦେଖାହେଉଛନ୍ତି, କ'ଣ କରୁଛନ୍ତି, ଯେଉଁଟାକି ମୁଁ ସେମିତି ନାହିଁ।
ହଁ, କରେକ୍ଟ, ସେଇଟା ବି ଠିକ୍ କଥା।
ଆଉ ଯିଏ ବି ଏଇଟା କହିଛି, I think ସିଏ ଗଞ୍ଜେଇ ଟାଣିକି ବସିଥିବ।
ଜଣେ ଲେଖିଛନ୍ତି ଯେ ଏମିତି କାଜଲ ଲଗେଇଛ ଯେ ଭୁତୁଡ଼ି ଟାଇପ୍ର ଦେଖାଯାଉଛ।
ରହିଲା କାଜଲ କଥା, ନିଜେ କିଣିଛି, ନିଜେ ଲଗେଇଛି, ନିଜ ଆଖି ତ ମୁଁ ଆହୁରି ଲଗେଇବି।
ହଁ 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 ହଁ, ଆଉ ତମକୁ ପଡ଼ିଶା ଘର ଲୋକ କିଣିକି ଦେଇଥାନ୍ତେ, କାଜଲଟେ ନିଅ।
ହେଲେ ଯଦି କାଶ ଦେଇଥାନ୍ତି, ସେମିତି ହେଲେ ତ କଞ୍ଜୁସି କରିଥାନ୍ତି ମୁଁ।
ସିଏ ଲେଖିଛନ୍ତି ଏମିତି କାଜଲ, ମାନେ କାଜଲ ବୋଧେ ଅଧିକ ହେଇଯାଇଛି, ସେଇଥିପାଇଁ ସିଏ ଲେଖିଛନ୍ତି।
ତ ମୋ ଆଖିକୁ ଭଲ ଲାଗୁଛି। ବହୁତ ସାରା ସେଥିରେ ଭଲ କମେଣ୍ଟ, ତ ମୁଁ ଭଲ କମେଣ୍ଟ ଦେଖିବି, ଖରାପ କମେଣ୍ଟ କ'ଣ ପାଇଁ ଦେଖୁଛି?
ତ ଭିଡ଼ିଓ କଲାରେ ପାନ ଦୁଇ ଚାରି ଖଣ୍ଡ କାହିଁ କରୁନ, ଆହୁରି ବଢ଼ିଆ ଦେଖାଯିବ, ନାଲି ନାଲି ଦେଖାଯିବ ତ।
ହଁ, ସେଇଥିରେ ବି ଲୋକ ବହୁତ ସାରା ଭଲ ପାଇବା ଦେବେ।
ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି ନା?
ତାମାନେ ତମର କିଛି ଫରକ ପଡ଼େନି ନା କ'ଣ? ହଉ, ଯିବା ଆଉ ଗୋଟେ କମେଣ୍ଟ ଦେଖିବା। କେତେ ଫିଲ୍ଟର ମାର, କହିଲେ କି ସବୁ ଫିଲ୍ଟରର କମାଲ। କହିଲେ କି ସବୁ ଫିଲ୍ଟରର କମାଲ।
ହଁ, ତ ଫିଲ୍ଟର, ଏଇ କ୍ୱେଶ୍ଚନ୍ ମୁଁ ବି ବହୁତ ଥର ନୋଟିସ୍ କରିଛି କି ଫିଲ୍ଟର କମାଲ, ତମେ ଏମିତି ଦେଖାଯାଉ, ସେମିତି ଦେଖାଯାଉ। ମୁଁ ଯେମିତି, ମୁଁ ମୋ ନିଜକୁ ସେମିତି ଆକ୍ସେପ୍ଟ କରେ। ଜିନିଷ ହେଲା କି ମୁଁ ଫାଷ୍ଟରୁ ବି କହିକି ଆସିଛି କି ଭିଡ଼ିଓଜ୍ ଯାହା ବି ମୁଁ ରିଲ୍ସ କରେ, ନିଜ ପାଇଁ କରେ, ନିଜ ଖୁସି ପାଇଁ କରେ। ଆଉ
ନା ନା ନା, ଏଇଟା ମୁଁ ଏକମତ ହେବିନି। ଯାହା ବି ରିଲ୍ସ କରେ ମୁଁ ନିଜ ପାଇଁ କରେ।
କାହିଁକି
ଆଉ ଯଦି ନିଜ ପାଇଁ କରିତା ପୋଷ୍ଟ କାହିଁ କରିବ?
ନା, ପୋଷ୍ଟ କରିବା କଥା, ପୋଷ୍ଟ କରିଛି ମୋ ଆକାଉଣ୍ଟରେ, ସେଟା ଦେଖିବାର ଅଛି।
ସେ ତ ନିଜ ପାଖରେ ନା ନାଇଁ ନାଇଁ, ନିଜ ପାଇଁ କରେ କାହିଁକି? ଏଇଆ କୁହନ୍ତି, ହଁ ମୁଁ ମୋ ଫ୍ୟାନ୍ ଫଲୋ ପାଇଁ କରୁଛି ବା ଲୋକଙ୍କ ପାଇଁ କରୁଛି, ଲୋକ ଦେଖିବେ ଟିକେ ଖୁସି ହେବେ।
ନିଜ ପାଇଁ ମାନେ ନିଜ ଖୁସି। ହଁ, ମାନେ ମୋ ନିଜ ପାଇଁ କରେ ମିନ୍ସ ସେଇଥିରେ ବି ଅଛି, ଫ୍ୟାନ୍ସ ମାନଙ୍କ ପାଇଁ ବି ଯେଉଁ ଭିଡ଼ିଓ ପୋଷ୍ଟ କରେ, ତାର ବି ଗୋଟେ ସେଇଥିରେ ବି ମୋ ସ୍ୱାର୍ଥ ଅଛି।
ଆଉ ମୁଁ ମୋ ନିଜ ପାଇଁ କରେ, ମୁଁ ଛାଡ଼ିଦେବି? ହଁ ହଁ
because କି ମୁଁ ଯଦି ଭିଡ଼ିଓ ପୋଷ୍ଟ କଲି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଅଛନ୍ତି ଏମିତି ଲୋକ ଯେଉଁମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି ଯେଉଁ ଭିଡ଼ିଓସ୍କୁ ନେଇକି କ'ଣ, ତ ସେଇଥିରେ ମୁଁ ଖୁସି ହେଉଛି।
ହଁ, ହୁଁ,
ତ ସେଇଟା କ'ଣ କୁହନ୍ତି, ସେଲ୍ଫ ଲଭ୍।
Self love.
ହଁ।